ଆଜି ଲକଡାଉନର ଫାଷ୍ଟ ଡେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଭଜା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ହେଉଛି। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ବୁଧବାର। ଆଜି ହେଉଛି ଡିନରରେ ମୋର ଏଗ୍ ମ୍ୟାଗି। ଆଜି ରାତିରେ ଡିନର୍ ହେଉଛି ଏଗ୍ ମ୍ୟାଗି। ଆମର ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଖାଉଛୁ ଏବେ।
Egg bhurji, egg bhurji with Maggi.
Friends ମାନେ, ଆଜି ହେଉଛି ଗୁରୁବାର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଆଳୁ ବଘାରୁଛି। ଆଳୁ ଭର୍ତ୍ତା ସରିଲାଣି ଫ୍ରେଣ୍ଡସ୍ ମାନେ, କାଢ଼ି ଦେଉଛି। ଦେଖନ୍ତୁ, ଆଳୁ ଭର୍ତ୍ତା। ପୋଟଳ ଭଜା ସରିଲାଣି, ଖାଲି ପୋଟଳ ଭାଜିଛି। ଏବେ ଭାଜିବି, ଆଳୁ ପୋଟଳ ଭାଜିବି। ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ଆଜି ଏବେ ହେଉଛି ସମୟ 11:15। ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଦେଖନ୍ତୁ, ଭାତ କରିସାରିଲିଣି। ହେଉଛି ବାପା ରୁଟି ଖାଆନ୍ତି, ଡାଇବେଟିସ୍ ନା, ତେଣୁ ରୁଟି ହେଇଛି। ଆଳୁ ବଘାରିଛି। ଇଏ ଆମ୍ବ, ପୋଟଳ ଭଜା ବାପା ବୋଉ ଖାଇବେ। କଲରା ସିଝେଇଛି। ଇଏ କାକୁଡ଼ି, ଡାଲି ଛୁଙ୍କ ହେବ। ଫ୍ରେଣ୍ଡସ୍ ମାନେ, ବାପା ବୋଉଙ୍କର ଟିକେ ଡାଇବେଟିସ୍ ତ, ତେଣୁ ତାଙ୍କର ଖାଲି ପ୍ଲେନ୍ ପୋଟଳ ଭାଜିଥିଲି ଆଜି। ଆଉ ଆମର ଭାଜୁଛି ଏଇନା ଆଳୁ ପୋଟଳ ଭଜା ଭାଜୁଛି ଏବେ। ଆଜି ଗୁରୁବାର, ଆଜି କିଛି ଆଉ ମସଲା ମସଲି କରିବିନି। ଆଜି ସବୁ ଖାଲି ଭଜା ଭଜି ହେବ। ଆଉ ବା ପୋଟଳ ପକେଇଛି, ଏବେ ଆଳୁ ପକେଇବି। ହଳଦୀ ପକେଇଲି ଫ୍ରେଣ୍ଡସ୍ ମାନେ, ଲୁଣ ପକେଇବି। ଆଳୁ ପୋଟଳ ଭାଜୁଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଭାଜୁଛି ଫ୍ରେଣ୍ଡସ୍ ମାନେ, କେବଳ ଆଳୁ ପୋଟଳ ଭଜା ହେଉଛି, ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ଆଉ ପୋଟଳ ଖାଲି ଭଜା ହେଇଛି, ବାପା ବୋଉ ଖାଇବେ। ସିମ୍ପଲ୍ ପୋଟଳ ଆଳୁ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ରେଡ଼ି ହେଇଗଲା ପୋଟଳ ଆଳୁ ଭଜା। ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ସମୟ ହେଲାଣି 12ଟା 15। ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ହେଉଛି ଗୁରୁବାର, ଆଜି ହେଉଛି ଲକଡାଉନର ସେକେଣ୍ଡ ଦିନ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି ଜଣାଇବେ। ଭାବୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କାହାର ଦେହ ବି ଖରାପ ନ ହେଉ। ଆଉ କୋଭିଡ଼ ଟାଇମ୍ ଏବେ ତ ସବୁ ବି ଘରେ ଥିବେ। ମୋର ବି ସେମିତି ଦେହ ଟିକେ ଖରାପ ଥିଲା। ମାନେ ଆକ୍ଚୁଆଲି ଭାବିବେନି, କରୋନା ଟାଇମ୍ରେ ଦେହ ଖରାପ ହେଲା, ଭାବିବେନି ଯେ ଜ୍ୱର, ଥଣ୍ଡା, କାଶ ଏମିତି ହିଁ ନୁହେଁ। ଆକ୍ଚୁଆଲି ମୋ ପେଟଟା ଟିକେ ଖରାପ ହେଇଯାଇଥିଲା, ଗ୍ୟାସ୍ ହେଇଯାଇଥିଲା, ତ ସେଇଥିପାଇଁ ଭିଡ଼ିଓ ବନଉନଥିଲି। କାଲି ଜଷ୍ଟ ମାଛ ଭଜାର କ୍ଲିପ୍ ଆଉ ରାତିରେ ଯେଉଁ ଏଗ୍ ମ୍ୟାଗି କାଲି କରିଥିଲେ ହଜବେଣ୍ଡ, ତାର ଟିକେ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ହେଉଛି ଗୁରୁବାର।
ସମସ୍ତଙ୍କୁ ଓମ୍ ସାଇରାମ ଫ୍ରେଣ୍ଡସ୍ ମାନେ, ଠାକୁର ସାଇବାବାଙ୍କ ପ୍ରାର୍ଥନା କରୁଛି। ମାନେ ଆଜି ଗୁରୁବାର ନା, ତେଣୁ ମୁଁ ଆଜି ତ ପୁରା ଭେଜ୍। ଆଜି ଭାତ କରିଛି, ଡାଲି, ଆପଣମାନଙ୍କ ସହିତ ଜଷ୍ଟ ଟିକେ ଟିକେ ଭିଡ଼ିଓ କ୍ଲିପ୍ ସେୟାର କରିଛି। ପୋଟଳ ଭାଜିଛି। ଶାଶୁ ଶ୍ୱଶୁରଙ୍କର ପୋଟଳ ଭଜା ଆମର ଅଲଗା ହୁଏ, କାରଣ ଆଳୁଟା ଜମା ମିଶିକି ଭଜା ହୁଏନି, ସେଥିପାଇଁ ପୋଟଳ ଭଜା ହେଇଛି। କାରଣ ବାପାଙ୍କ ଡାଇବେଟିସ୍, ଶାଶୁଙ୍କର ବି ଟିକେ ବାହାରିଛି, ସେଥିପାଇଁ ଖାଲି ପୋଟଳ ଭାଜିଛି, ନିରୋଳା ପୋଟଳ, ଆଳୁ ପଡ଼ିନି। ଆଉ ଆମ ହଜବେଣ୍ଡ ୱାଇଫ୍ଙ୍କର ଆଳୁ ପୋଟଳ ଭାଜିଛି। କଲରା ସିଝେଇଛି ଶ୍ୱଶୁରଙ୍କର। ବାପା ବି ରୁଟି ଖାଆନ୍ତି, ତାଙ୍କର ଡାଇବେଟିସ୍ ନା, ସେଥିପାଇଁ ରୁଟି ବି କରିଦେଇଛି। ଆଉ ଭାତ, ଡାଲି, ଆମ୍ବ, କାକୁଡ଼ି ସାଲାଡ଼, ଏଇଆ ତ। ଆଉ କିଛି ଆଜି ମସଲା ମସଲି କରିନି। ଆଜି ଖାଲି ଦେହଟା ଟିକେ ଭଲ ଲାଗୁନି, ପେଟ ଟିକେ ଟିକେ କାଟୁଛି, ତ ସେଇଥିପାଇଁ ଖାଲି ମସଲା ମସଲି କରିନି ଆଜି, ଖାଲି ଭଜା। ଆଉ ଏଇଆ ହେଉଛି ମୋର ଡେଲି ରୁଟିନ୍, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସମସ୍ତେ ତ ଏବେ ଲକଡାଉନ୍ ଘରେ ଥିବେ, ଆଉ ଘରେ ଭଲ ଭଲ ରୋଷେଇ କରିକି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଯଦି ବି ମୋ ଭିଡ଼ିଓଟା, ମୁଁ ଖାଲି ଆଜି ନର୍ମାଲ୍ ଭିଡ଼ିଓଟା ସେମିତି ଗୋଟେ ଅପଲୋଡ଼ କରିଦେଇଛି। ଜାଣିଛି ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଯଦି ବି ଭଲ ଲାଗୁଛି, ଆପଣମାନେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ। ରହୁଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାର୍ସା କୋଳି କେତେ ଗଛରେ ଭର୍ତ୍ତି ହେଇଛି। ଆପଣ ଜାଣିଛନ୍ତି କି ନାହିଁ ଫାର୍ସା କୋଳି ବିଷୟରେ କହିବେ। ଗଛରେ ପୁରା ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ନରକୋଳି। ଇଏ ଆମ ଘର ପାଖରେ ତାଙ୍କ ଘର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାର୍ସା କୋଳି ଗଛ କେତେ ଭର୍ତ୍ତି ହେଇଛି କୋଳି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଜିର ଲଞ୍ଚ ମେନୁ: ଭାତ, ଡାଲି, ଆଳୁ ପୋଟଳ ଭଜା ଆପଣମାନଙ୍କ ସହିତ ସେୟାର କରିଥିଲି, ଆଳୁ ଭର୍ତ୍ତା, ଆମ୍ବ, କାକୁଡ଼ି ସାଲାଡ଼, ମୁଁ ପଖାଳ। ମୁଁ କହିଥିଲି ନା ଆପଣମାନଙ୍କୁ, ମୋ ପେଟଟା ଟିକେ ପେନ୍ ହେଉଛି, କାଟୁଛି ଟିକେ ଟିକେ, ଗ୍ୟାସ୍ ହେଇଯାଇଛି ତ, ଆଉ ସେଇଥିପାଇଁ ଆଜି ଲେମ୍ବୁ ଚିପୁଡ଼ିକି ପଖାଳ ଖାଉଛି। ଆଉ ଏଇଆ ହେଉଛି ଆଜି ଆମର ସିମ୍ପଲ୍ ଲଞ୍ଚ ମେନୁ। ମସଲା ମସଲି ଆଜି କିଛି ବି କରିନି। ଆଉ ରହୁଛି ଫ୍ରେଣ୍ଡସ୍ ମାନେ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି ପରେ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚାହା ପିଇବା ପାଇଁ। ଆଉ ଆପଣମାନେ ଚାହା ପିଇ ସାରିଲେଣି କି ନାହିଁ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କାଢ଼ା ପିଆ ହେଉଛି। ଇଭିନିଂ ଟାଇମ୍, ଏବେ କାଢ଼ା ପିଆ ହେଉଛି। କୋରୋନା ସକାଶେ ମଣିଷକୁ କାଢ଼ା ପିଇବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଇଭିନିଂ ଟାଇମ୍, ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। କେତେ ସୁନ୍ଦର ଲାଗୁଛି ଆକାଶ, କେତେ ସୁନ୍ଦର ଲାଗୁଛି ଦେଖିଲେ, ବହୁତ ସୁନ୍ଦର ଲାଗୁଛି ଭିଉଟା। ରୋଡ଼ରେ କେହି ବି ନାହାନ୍ତି, ପୁରା ଖାଁ ଖାଁ ରୋଡ଼। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଫାର୍ସା କୋଳି। ଆପଣମାନେ ଜାଣିଛନ୍ତି କି ନାହିଁ ଜଣେଇବେ। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ତ ଜଲ୍ଦି ଚାହା ପିଇଦିଏ, 5ଟା 5:30 ବେଳେ ଚାହା ପିଇ ଦେଇଥିଲି। ଏବେ ହେଲାଣି ସନ୍ଧ୍ୟା ଦେଇକି ଟିକେ ଜଳଖିଆ କରୁଛି। ଏବେ ସମୟ 7ଟା ବାଜିଲାଣି। ଆଉ ଏବେ ଯାଉଛି ଇଭିନିଂ ସ୍ନାକ୍ସ। ଦେଖନ୍ତୁ, ରେଡ଼ି କରି ରଖିଛି ଚୁଡ଼ା, ମିକ୍ସଚର ଆଉ ବିସ୍କିଟ୍, ସିନପାମ୍ପୁଡ଼ି, ମିକ୍ସଚର, ଏଗୁଡ଼ା ସବୁ ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ଘରେ ରହିଲେ ତ ଏଇଆ, ଲକଡାଉନରେ ଖାଲି ଖାଇବା ପିଇବା ଚିନ୍ତା, ଆଉ କ'ଣ? ଆମର ଲାଇଫ୍ ତ ଏଇଆ ନା। ତେଣୁ ଆମେ ଯାଉଛୁ ଏନ୍ଜୟ କରିବୁ ହଜବେଣ୍ଡ ୱାଇଫ୍। ଆଉ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍ ମାନେ, ଏଇଠି ରହୁଛି, ବାଏ ବାଏ। ଫ୍ରେଣ୍ଡସ୍ ମାନେ, ମୁଁ ଯାଉଛି ଏବେ ଇଭିନିଂ ସ୍ନାକ୍ସ ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ।
ତେଣୁ ନ୍ୟୁ ହେଇଥିଲେ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ବାଏ ବାଏ।